ଯୋଗ ପ୍ରଶିକ୍ଷକ ସଂଘର ବୈଠକ ଓ ପ୍ରଶିକ୍ଷଣ ଶିବିର। ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ପିପିଳିଆ ସ୍ଥିତ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟଠାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଜିଲ୍ଲାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଯୋଗ ପ୍ରଶିକ୍ଷକଙ୍କୁ ନେଇ ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯୋଗ ପ୍ରଶିକ୍ଷଣ ତାଲିମ ଦିଆଯାଇଥିଲା। ଏଥିରେ ଆୟୁଷ ଯୋଗ ଶିକ୍ଷକ ଦୁଷ୍ମନ୍ତ ନାୟକ, ଲିଲିତା ମହାନ୍ତ, ଦୀପ୍ତିମୟୀ ମହାନ୍ତ ଓ ତ୍ରିନାଥ ବାରିକ ଯୋଗ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜିଲ୍ଲା ଯୋଗ ସଂଗଠନର ସମ୍ପାଦକ ଓ ଆୟୁଷ ଯୋଗ ଶିକ୍ଷକ ଡକ୍ଟର ସୁମନ୍ତ କୁମାର ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିରାକାର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନୃସିଂହନାଥ ସିଂହ ଏବଂ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ସଂଯୁକ୍ତା ଯୋଗ Natural Care Research Institute Medical College ଓ ହସ୍ପିଟାଲର ଯୁବ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶିକା ଯୋଗ ପ୍ରଶିକ୍ଷିକା ଡକ୍ଟର କସ୍ତୁରୀ ଦାସ ଓ ସମାଜସେବୀ ଶ୍ରୀଯୁକ୍ତ ମଧୁସୂଦନ ଦାସ ସମ୍ମାନିତ ଅତିଥି ଭାବରେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଏହିଭଳି ଜ୍ଞାନୀ ଗୁଣୀ ଅତିଥିମାନଙ୍କ ପାଇଁ ଯୋଗ ପରିବାରର ବୈଠକ ସଫଳ ହୋଇଛି। ଏହି ବୈଠକରେ ମୂଳ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ସମସ୍ତ ଆୟୁଷ ଯୋଗ ପ୍ରଶିକ୍ଷକଙ୍କ ସେସନ ବୃଦ୍ଧି କରାଇବା ସହିତ ସ୍ଥାୟୀ ନିଯୁକ୍ତି କରିବାର ସୁବିଧାଗୁଡ଼ିକୁ ପାଇବା ପାଇଁ ଓ ସରକାର ନିକଟରେ ପହଞ୍ଚିବା ପାଇଁ ଏକ ଉଚ୍ଚ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର 57 ଜଣ ଆୟୁଷ ଯୋଗ ପ୍ରଶିକ୍ଷକ ଓ ପ୍ରଶିକ୍ଷିକା ଅଂଶଗ୍ରହଣ କରି ଯୋଗକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏହି ବୈଠକର ପରିଚାଳନା ଦାୟିତ୍ୱରେ ଥିଲେ ଆୟୁଷ ଯୋଗ ପ୍ରଶିକ୍ଷକ ଜଗନ୍ନାଥ ମହାନ୍ତ ଓ ପ୍ରଶିକ୍ଷିକା ମନୋରମା ନାୟକ। ଶେଷରେ ଆୟୁଷ ଯୋଗ ପ୍ରଶିକ୍ଷକ ଡକ୍ଟର ଦୁଷ୍ମନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ଏଥିରେ ରଞ୍ଜନ, ବାଦଲ, ଅଳତା, ବିନ୍ଦୁ, ପିଙ୍କି, ଦୀପିକା, ଅଜିତି, ବାଦଲ, ଭାରତୀ, ସତ୍ୟପ୍ରିୟ, ରାଜେନ୍ଦ୍ର, ତବପ୍ରକାଶ, ବାସୁଦେବ, ଲିଲିତା, ହରପ୍ରିୟା, ଗୀତାଞ୍ଜଳି, ଲକ୍ଷ୍ମଣ ଏବଂ ଶିବାଜୀ ଭାଇ ଓ ଭଉଣୀମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।